କଳାଧନ ରୋକିବା ପାଇଁ ଆରମ୍ଭ କରାଯାଇଥିବା ନିର୍ବାଚନ ବଣ୍ଡ ଯେ ରାଜନୈତିକ ଦଳଗୁଡ଼ିକ ପାଇଁ ଟଙ୍କା ରୋଜଗାର କରିବାର ସହଜ ଓ ସରଳ ବାଟ, ତାହା ଆଉ କାହାକୁ ଅଛପା ହୋଇ ରହିନି। ସୁପ୍ରିମକୋର୍ଟଙ୍କ ନିକଟରୁ ଧମକ ପାଇବା ପରେ ନିର୍ବାଚନ କମିଶନ ଓ ଷ୍ଟେଟ୍ ବ୍ୟାଙ୍କ ତରବରିଆ ଭାବେ ଯୋଉ ତଥ୍ୟ ଦାଖଲ କରିଛନ୍ତି, ତାହାକୁ ଦେଖିଲେ ଆମକୁ ନିରନ୍ତର ସେବା ପ୍ରଦାନ କରିବା ପାଇଁ ସମର୍ପିତ ରାଜନୈତିକ ଦଳଗୁଡ଼ିକ ବାସ୍ତବରେ କୌଣସି ଡକାୟତ ଦଳଙ୍କ ତୁଳନାରେ କମ୍ ନୁହନ୍ତି ବୋଲି ପ୍ରତୀୟମାନ ହୋଇଛି। ଖୋଦ୍ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ ବେଶ ଦମ୍ଭର ସହିତ କହିଛନ୍ତି ଯେ ଏକା ଚୋରି କରିନାହାନ୍ତି। ଆଶ୍ଚର୍ଯ୍ୟ, ତାଙ୍କ ସହିତ ଅନ୍ୟ କ୍ଷମତାସୀନ ରାଜନୈତିକ ଦଳଗୁଡ଼ିକ ମିଳିମିଶି ୧୪୦ କୋଟି ଜନତାଙ୍କ ରକ୍ତ ମାଂସ ଝୁଣିଛନ୍ତି। ଅମିତ ଶାହଙ୍କ ସୂଚନା ମୁତାବକ ବିଜେପି ପାଣ୍ଠିକୁ ମାତ୍ର ୬ ହଜାର କୋଟି ଟଙ୍କା ଯାଇଛି। ତୃଣମୂଳ କଂଗ୍ରେସ ୧୬୦୦ କୋଟି, କଂଗ୍ରେସ ୧୪୦୦ କୋଟି, ବିଆରଏସ ୧୨୦୦ କୋଟି ଓ ବିଜେଡି ୭୫୦ କୋଟି ଓ ଡିଏମକେ ୬୩୯ କୋଟି ଟଙ୍କା ପାଇଛନ୍ତି। ଅମିତ ପୁଣି କହିଛନ୍ତି ଯେ ବିଜେପିର ୩୦୩ ସାଂସଦ ମାତ୍ର ୬ ହଜାର କୋଟି ଟଙ୍କା ଚୋରି କରିଥିବା ବେଳେ ଅନ୍ୟ ୨୪୨ ଜଣ ସାଂସଦ ପ୍ରତିନିଧିତ୍ୱ କରୁଥିବା ରାଜନୈତିକ ଦଳଗୁଡ଼ିକ ୧୪,୦୦୦ କୋଟି ଟଙ୍କା ରୋଜଗାର କରିଛନ୍ତି। ବା କ୍ଷମତାସୀନ ରାଜନୈତିକ ଦଳଗୁଡ଼ିକ ଏଭଳି କାର୍ଯ୍ୟଶୈଳୀକୁ ଲକ୍ଷ୍ୟ କଲେ ଆପଣମାନେ ଭାବିପାରୁଛନ୍ତି ଯେ ସେମାନଙ୍କୁ ପୁଣି କ୍ଷମତାସୀନ କରିବା ୧୪୦ କୋଟି ଜନତାଙ୍କ ପକ୍ଷେ ବୁଦ୍ଧିମାନର କାମ ହେବ। ମୋ ଭାରତ ମୋ ପରିବାର କାନକୁ ଶୁଣିବାକୁ ଯେତିକି ଭଲ ଲାଗୁଛି, ତାକୁ କହୁଥିବା ରାଜନେତାଙ୍କ ମନଟା ୧୪୦ କୋଟି ଜନତାଙ୍କ ପାଇଁ କେତେ କାନ୍ଦୁଛି ତାହା ସ୍ପଷ୍ଟ ହୋଇଯାଇଛି। ଖାଲି ବିଜେପି ନୁହେଁ, ରାଜ୍ୟର ୪.୫ କୋଟି ଜନତାଙ୍କୁ ଧୋକା ଦେଇଛନ୍ତି ବିଜେଡି। ଗରିବ ଜନତା ନିକଟରେ ନିର୍ବାଚନ ବଣ୍ଡ କିଣିବାର ତାକତ ନାହିଁ, ମାତ୍ର କରୋନା ମହାମାରୀ ସମୟରେ ୧୪୦ ଲୋକଙ୍କ ଧନଜୀବନକୁ ଲୁଟିବା ପାଇଁ ସରକାର ଯୋଉ କମ୍ପାନୀଗୁଡ଼ିକୁ ଲାଇସେନ୍ସ ଦେଇଥିଲେ, ସେଇମାନେ ହିଁ ନିର୍ବାଚନ ବଣ୍ଡ ଜରିଆରେ ରାଜନୈତିକ ଦଳଗୁଡ଼ିକୁ ୨୦,୦୦୦ କୋଟିରୁ ଅଧିକ ଟଙ୍କା ଗଣି ୧୪୦ ଜନତାଙ୍କୁ ଲୁଟିବା ପାଇଁ ସରକାରୀ ଠିକା ପାଇଛନ୍ତି। ସବୁ ରାଜନେତା ହାରାମି, ଜାଣିଥା ଗୋଟିଏ ଭାଡ଼ିର ପାରା। ଆମକୁ ଭୋଟ ମାଗୁଥିବା ଦଳଗୁଡ଼ିକ ଯେ ଗୋଟିଏ ଗୋଟିଏ ଡକାୟତ ଦଳ, ତାହା ଆମେମାନେ ବୁଝିସାରିଛୁ। ବିଜେପି, କଂଗ୍ରେସ, ବିଜେଡି, ଟିଏମସି, ଡିଏମକେ, ବିଆରଏସ ଭଳି ଦଳକୁ ଭୋଟ ଦେଇ ଆମେ ଆମର ପିଲାଙ୍କ ଭାଗ୍ୟ ଭବିଷ୍ୟତକୁ ମାଟି କରିବାକୁ ଚାହୁଁନା। ଏଣିକି ଦଳ ନୁହେଁ, ଲୋକଙ୍କୁ ଦେଖି ଭୋଟ ଦିଅନ୍ତୁ। ଦକ୍ଷ ଲୋକ ନ ପାଇଲେ ନୋଟା ବଟନ ଚିପି ଜଣାଇ ଦିଅନ୍ତୁ ଯେ ଆପଣମାନଙ୍କୁ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଉଠ ବସ ହେଉଥିବା ନିର୍ବାଚନ ଆୟୋଗ ଦରକାର।